ଜଗଦୀଶ ପୁଣି ଥରେ ଲେଖକଙ୍କୁ ପଚାରିଲେ, କୁହନ୍ତୁ ନା ସାର୍, କ'ଣ ଅଭିଶାପ ମିଳିଥିଲା ୟକ୍ଷିଣୀକୁ? ଲେଖକ ଜଗଦୀଶର ପ୍ରଶ୍ନର ଉତ୍ତର ଦେଇକି କହିଲେ, ତାକୁ ଜାଣିବାକୁ ହେଲେ ତୁମକୁ ପୁସ୍ତକର ଦ୍ୱିତୀୟ ଭାଗକୁ ଆସିବାର ପ୍ରତୀକ୍ଷା କରିବାକୁ ପଡ଼ିବ, ବୁଝିଲ? ଭଲ ମାର୍କେଟିଂ ଷ୍ଟ୍ରାଟେଜି ଅଛି ସାର୍ ପୁସ୍ତକ ବିକିବାର। ତାହା ତ ହେବ ହିଁ ଜଗଦୀଶ, ପୁସ୍ତକ ବିକିବି ଆଉ ତା ସହିତ ମୋ କଷ୍ଟର ଲୁହର ପଇସା ବି ତ ମୁକୁଳାଇବି ନା। ବାସ୍ ଗୋଟିଏ କଥା ମନେ ରଖ, କେବେ ବି ମଣିଷ ଖରାପ ହୋଇନଥାନ୍ତି, ତାକୁ ଖରାପ ବନାଯାଇଥାଏ। ମାନେ ୟକ୍ଷିଣୀ ଖରାପ ନଥିଲା, ତାକୁ ଖରାପ ବନାଯାଇଥିଲା ନା ସାର୍? ମୁଁ କହିଲି ନା, ଏବେ ମୁଁ କୌଣସି ପ୍ରଶ୍ନର ଉତ୍ତର ଦେବି ନାହିଁ। ଯାହା ଜାଣିବାର ଅଛି ପୁସ୍ତକର ଦ୍ୱିତୀୟ ଭାଗ ପଢ଼ିକି ହିଁ ଜାଣିବ, ବୁଝିଲ? କଥା କରୁ କରୁ ଲେଖକର ସିଗାରେଟ ସରିଯାଉଥିଲା। ସେଠାରେ କେବଳ ଗୋଟିଏ ଦୁଇ କଷ ହିଁ ରହିଥିଲା। ଜଗଦୀଶ ପୁଣି ଥରେ ଲେଖକକୁ ପଚାରିଲେ, ସାର୍ ଗୋଟିଏ କଥା ପଚାରିବି, ତୁ ମାନିବୁ ନାହିଁ ନା? ଠିକ୍ ଅଛି, ପଚାରେ। ସାର୍, ଆପଣଙ୍କ କଥାରୁ ଏମିତି ଲାଗୁଛି ଯେମିତିକି ଆପଣ ୟକ୍ଷିଣୀକୁ ବହୁତ ପାଖରୁ ଜାଣିଛନ୍ତି। କ'ଣ ଆପଣ କେବେ ୟକ୍ଷିଣୀକୁ ଦେଖିଛନ୍ତି? ଏହା ଶୁଣିକି ଲେଖକ ଏକଦମ ଚୁପ୍ ରହିଗଲେ। ତାଙ୍କ ଚେହେରାର ଏକ୍ସପ୍ରେସନ୍ ଦେଖିକି ଏମିତି ଲାଗୁଥିଲା ଯେମିତିକି ସେ କୌଣସି ବହୁତ ବଡ଼ ବିଚାରରେ ଡୁବିଯାଇ ଆଉ ତାଙ୍କୁ କିଛି ଏମିତି ମନେ ପଡ଼ିଗଲା ଯାହାଦ୍ୱାରା ସେ ଜଗଦୀଶକୁ କିଛି କହିବାକୁ ଉଚିତ ମନେ କରୁନଥିଲା। ଜଗଦୀଶ ଲେଖକଙ୍କ ଉପରେ ଫୋର୍ସ କରିକି ପଚାରିଲେ, କ'ଣ ହେଲା ସାର୍, ଆପଣ ଚୁପ୍ ରହିଗଲେ ଯେ? କୁହନ୍ତୁ ନା, କ'ଣ ଆପଣ କେବେ ୟକ୍ଷିଣୀକୁ ଦେଖିଛନ୍ତି? କ'ଣ କେବେ ଆପଣ ୟକ୍ଷିଣୀର ସାମ୍ନା କରିଛନ୍ତି? ଲେଖକ ସିଗାରେଟର ଗୋଟିଏ ସୁଟା ନେଇକି ଧୀରେ ସେ କହିଲେ, ମୋ ସହିତ ୟକ୍ଷିଣୀର ସାମ୍ନା ହିଁ ହେଇନାହିଁ, ମୁଁ ନିଜେ ୟକ୍ଷିଣୀର ସହିତ। ଲେଖକ ଏତିକି ହିଁ କହିଥିଲା, ତାପରେ ଫୋନ୍ ଆପେ ଆପେ କଟିଗଲା। ଲେଖକ ତା ମୋବାଇଲ ଦେଖିକି କହିଲା, ଆରେ ଇଏ କ'ଣ, ଫୋନ୍ କଟିଗଲା, ଲାଗୁଛି ନେଟୱାର୍କ ପଳାଇଗଲା। ଇଏ ଗାଁରେ ନା ଏହି ପ୍ରୋବ୍ଲେମ୍ ଅଟେ, ଜଣା ନାହିଁ କେତେବେଳେ ନେଟୱାର୍କ ଆସେ ଆଉ କେତେବେଳେ ଚାଲିଯାଏ। ଏତିକି କହି ଲେଖକ ତା ଟେବୁଲର ପାଖରେ ରଖାଯାଇଥିବା ପ୍ଲାଷ୍ଟିକର ବାଡ଼ି ସାହାରାରେ ଛିଡ଼ା ହୋଇଗଲା। ସେ ଲେଖକ ଲଙ୍ଗଳା ଥିଲା। ତାହାର ଗୋଟିଏ ଗୋଡ଼ ଯୋଉ ଥିଲା ତାହା ଠିକ୍ ଭାବେ କାମ କରୁନଥିଲା, ଯାହାଦ୍ୱାରା ସେ ଲଙ୍ଗଳା ଲଙ୍ଗଳା ହୋଇକି ଚାଲୁଥିଲା। ସେଇ ଲେଖକ କାଠର ବାଡ଼ି ସାହାରାରେ ଏବେ ଗୋଟିଏ ଦୁଇ ପାଦ ଆଗକୁ ହିଁ ବଢ଼ାଇଛି କି ତେବେ ରୁମ୍ର ଲାଇଟ୍ ବନ୍ଦ ଚାଲୁ ହେବାକୁ ଲାଗିଲା। ଲେଖକ ରୁମ୍ର ଭିତରେ ଲାଗିଥିବା ବଲ୍ବକୁ ଦେଖିକରି କହିଲା, ଆରେ ଏବେ ଇଏ ଲାଇଟ୍କୁ କ'ଣ ହୋଇଗଲା ଅଚାନକ? ଦେଖୁ ଦେଖୁ ଲାଇଟ୍ ପୁରା ବନ୍ଦ ହୋଇଗଲା ଆଉ ରୁମ୍ର ଭିତରେ ଚାରିପାଖରେ ଅନ୍ଧାର ହୋଇଗଲା। ଏତେ ଅନ୍ଧାର କି ଲେଖକକୁ ତା ହାତ ଗୋଡ଼ ବି ଦେଖାଯାଉନଥିଲା। ଇଏ କ'ଣ ହେଉଛି ଆଜି? କ'ଣ ସେ ତ ଆସିନଗଲା? ନା ନା, ଏମିତି ହେଇପାରିବନି, ସେ ଆସିପାରିବ ନାହିଁ। ଲେଖକ ନିଜକୁ ନିଜେ ହିଁ ଏତିକି ହିଁ କହିଥିଲା କି ତେବେ ରୁମ୍ର କବାଟ ଯାହା ବନ୍ଦ ଥିଲା ତାହା ଆପେ ଆପେ ଖୋଲା ହୋଇଗଲା। କବାଟର ବାହାରରୁ ହାଲକା ହାଲକା ଧଳା ରଶ୍ମି ଆସୁଥିଲା। ଲେଖକ ଜଲ୍ଦି ଜଲ୍ଦି ତା ବାଡ଼ିର ସାହାରାରେ କବାଟ ପାଖକୁ ଯିବାକୁ ଲାଗିଲା। ତେବେ କିଏ ତା ଗୋଡ଼କୁ ଧରି ପକାଇଲା ଆଉ ସେ ଧଡ଼ମ କରି ତଳେ ପଡ଼ିଗଲା। ଆ, ମୋର ଗୋଡ଼! ଲେଖକ ଧୀରେ ଧୀରେ ତା ଗୋଡ଼ ଆଡ଼କୁ ଦେଖିବାକୁ ଲାଗିଲା, କିନ୍ତୁ ଅନ୍ଧାର ଏତେ ବେଶୀ ଥିଲା ତେବେ ତାକୁ କିଛି ଦେଖାଯାଉନଥିଲା। ଲେଖକ ଯେମିତି ତା ହାତ ତା ଗୋଡ଼ ଉପରେ ରଖିଲା, ତାକୁ କିଛି ମେହସୁସ ଲାଗିଲା କି ତା ହାତ କାହାର ଅନ୍ୟ ଗୋଟିଏ ହାତ ଉପରେ ରଖିଦେଇଛି। ଲେଖକ ବହୁତ ଡରିଗଲା ଆଉ ଝଟ କରି ତା ହାତ ତା ଗୋଡ଼ ଠାରୁ ହଟାଇ ନେଲା। ତେବେ ତାକୁ ଏହସାସ ହୋଇଗଲା କି ତାର ଗୋଡ଼କୁ କିଏ ଗୋଟେ ଧରିଛି। ତେବେ ତାକୁ ଏହସାସ ହୋଇଗଲା କି କେହି ମଧ୍ୟ ତା ଗୋଡ଼କୁ ଧରି ନଥିଲେ। ଲେଖକ ଯେତେ ଫୁର୍ତ୍ତିର ସହିତ ଗୁରୁଣ୍ଡି ଗୁରୁଣ୍ଡି କବାଟ ଆଡ଼କୁ ଯିବାକୁ ଲାଗିଲା। ଲେଖକ କବାଟର ପାଖକୁ ପହଞ୍ଚି ହିଁ ଥିଲା, ତେବେ ସେଇ କବାଟ ଆପେ ଆପେ ବନ୍ଦ ହୋଇଗଲା। କିଛି ସମୟ ପରେ କବାଟର ବାହାରରେ ଲେଖକର ବ୍ୟଥାରେ ଚିଲାଇବାର ଆବାଜ ଶୁଣାଇଗଲା। ଓ, କିଏ ତୁମେ? ମୁଁ ୟକ୍ଷିଣୀ, ତୋର ମୃତ୍ୟୁ। କିଛି ସମୟ ପର୍ଯ୍ୟନ୍ତ ଲେଖକ ଆଉ ୟକ୍ଷିଣୀର କଥା ଚାଲିଲା, କିନ୍ତୁ ସେଇ ଦୁହିଁଙ୍କର କଥାର ଆବାଜ କବାଟରୁ ବାହାରକୁ ଆସୁନଥିଲା। କିଛି ସମୟ ପରେ ଲେଖକର ଗୋଟିଏ ଜୋରସେ ଚିଲାଇବାର ଆବାଜ ଶୁଭାଇଦେଲା। ଓ! ଏହା ଗୋଟିଏ ଏମିତି ଚିତ୍କାର ଥିଲା ଯାହାକି ଦିଲକୁ ମଧ୍ୟ ଦୋହଲାଇ ଦେଲା। ଅନ୍ୟ ଗୋଟିଏ ମୁହୂର୍ତ୍ତରେ କବାଟର ତଳରୁ ଲେଖକର ରକ୍ତ ବହି ବହି କବାଟର ବାହାରକୁ ଆସିବାକୁ ଲାଗିଲା। 13 ବର୍ଷ ପରେ ଟ୍ରେନ୍ ଯାହାକି ତେଜ ରଫ୍ତାରର ସହିତ ପଟରି ଠାରୁ ଭାଗି ଯାଉଥିଲା, ଠିକ୍ ସେହି ପ୍ରକାରର ଯେଉଁ ପ୍ରକାରରେ ଆମର ଜୀବନ ଭାଗିଯାଏ। ଫରକ ଏତିକି ହିଁ, ଟ୍ରେନ୍ ଷ୍ଟେସନ ଆସିଗଲା ପରେ ରହିଯାଏ, କିନ୍ତୁ ଆମର ଜୀବନ କେବେ ବି ରୋକେ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆମର ନିଶ୍ୱାସ ପ୍ରଶ୍ୱାସ ରହି ନ ଯାଇଥାଏ। ୟୁଗ, ଯାହାର ବୟସ 26 ବର୍ଷ, ଗୋରା ରଙ୍ଗ ଚେକ୍ ସାର୍ଟ, ବ୍ଲାକ୍ ପ୍ୟାଣ୍ଟ ପିନ୍ଧିକି ୱିଣ୍ଡୋ ସିଟ୍ ଉପରେ ବସିଥିଲା ଆଉ ତା କାନରେ ହେଡ଼ଫୋନ୍ ଡାଲିକି ମୋ ଓଡ଼ିଆ କାହାଣୀ ଚ୍ୟାନେଲରେ ଭୂତ କାହାଣୀ ଶୁଣୁଥିଲା। କାହାଣୀ ଶୁଣି ଶୁଣି ହିଁ ୟୁଗ ୱିଣ୍ଡୋର ବାହାରେ ଦେଖୁଥିଲା ମେଘାଳୟର ଗୋରା ପାହାଡ଼ର ଗଛପତ୍ରକୁ ଦେଖି ମଜା ନେଉଥିଲା। ଆଉ ସେଇଠାରେ ସେଇ ଗୋରା ପାହାଡ଼, ଯାହାର ନାମକରଣ ତିବ୍ବତୀ ବର୍ମୀ ଜନଜାତିମାନଙ୍କ ଦ୍ୱାରା ହେଇଥିଲା, ଗୋରା ପାହାଡ଼ର ତଳ ଚଟାଣରେ ବନାଯାଇଥିଲା। ପାହାଡ଼ର ଚାରିପଟରେ ଧଳା ବାଦଲ ଘେରି ହୋଇକି ରହିଥିଲା, ଯାହାକୁ ଦେଖି ଏମିତି ଲାଗୁଥିଲା ପାହାଡ଼ରେ ବାଦଲର ଧଳା ଚାଦର ଗଡ଼ାଇକି ରହିଛି। ସେଇ ବାଦଲକୁ ଦେଖି ଦେଖି ୟୁଗର ଆଖି ବନ୍ଦ ହେବାକୁ ଲାଗିଲା। ଏବେ କିଛି ସମୟ ପୂର୍ବରୁ ୟୁଗର ଆଖି ବନ୍ଦ ହୋଇଯାଇଥିଲା କି ତେବେ ତାକୁ ଏହସାସ ଲାଗିଲା କିଏ ବାରମ୍ବାର ୟୁଗର ହାତ ଧରିକି ହଲାଉଛି। ୟୁଗ କମ୍ପି ଯିବାର ସହିତ ଉଠିଗଲା ଆଉ ଯେତେବେଳେ ତା ଆଖି ଖୋଲିଲା ତ ଦେଖିଲା କି ତାହାର ଚେହେରାର ଜଷ୍ଟ ସାମ୍ନାରେ ଗୋଟିଏ ବୁଢ଼ାର ଚେହେରା ଥିଲା, ଯିଏ ବଡ଼ ବଡ଼ ଆଖି କରିକି ତାକୁ ଘୁରୁଥିଲା। ସେଇ ବୁଢ଼ା ଧଳା ରଙ୍ଗର ଧୋତି ପିନ୍ଧିଥିଲା। ତାର ହାତ ଗୋଡ଼ କମ୍ପି ଯାଉଥିଲା। ୟୁଗ ବିଚାର କରିଲା, ପ୍ରଥମେ ତ ଏଠାରେ କେହି ବି ନଥିଲେ, କେହି ବି ବସି ନଥିଲେ, ଇଏ ପୁରା ସିଟ୍ ଖାଲି ଥିଲା। ଅଚାନକ ଏଠାରେ ଇଏ କେମିତି ଆସିଗଲା? କିଛି ମୁହୂର୍ତ୍ତ ପରେ ୟୁଗ ତା ପ୍ରଶ୍ନର ଉତ୍ତର ମିଳାଇବାକୁ ଚେଷ୍ଟା କଲା ଆଉ ମନେ ମନେ ହିଁ ଭାବିବାକୁ ଲାଗିଲା, ଯେତେବେଳେ ମୋର ଆଖି ବନ୍ଦ ହୋଇଯାଇଥିଲା ତେବେ ସେଇ ସମୟରେ ଆସିକି ବସିଯାଇଥିବ। ୟୁଗ ରାଗରେ ଆସିକି କହିଲା, ଇଏ କ'ଣ ହରକତ ବାବା? ସେହି ବୁଢ଼ା ଖାଁସି ଖାଁସି କରି କହିଲା, କ୍ଷମା କରିଦିଅ ବେଟା, କିନ୍ତୁ କ'ଣ କରିବି, ତୁମ ପାଖରେ କିଛି କାମ ଥିଲା, ତୁମକୁ ସେଥିପାଇଁ ଉଠାଇବାକୁ ପଡ଼ିଲା। ୟୁଗ ହଇରାଣର ସହିତ କହିଲା, ତୁମକୁ ମୋ ପାଖରେ କ'ଣ କାମ ଥିଲା? ହଁ ବେଟା, ମୋତେ ଜାଣିବାର ଥିଲା କି ଟାଇମ୍ କେତେଟା ହେଇଛି। ୟୁଗ ତା କଥା ଶୁଣିକି ତାର ଦିମାଗ ଘୁମିବାକୁ ଲାଗିଗଲା ଆଉ ସେ ରାଗର ସହିତ ତା ଘଡ଼ି ଉପରେ ଦେଖିକି କହିଲା, 11ଟା ବାଜିବାର ଅଛି। ଆଚ୍ଛା, ମାନେ ଗୋଟିଏ ଘଣ୍ଟା ପରେ ମୋ ଷ୍ଟେସନ ଆସିବ। ୟୁଗ କିଛି ଉତ୍ତର ଦେଲା ନାହିଁ ଆଉ ସେ ବୁଢ଼ାକୁ ଘୁରିବାକୁ ଲାଗିଲା। ଏମିତିରେ ବେଟା, ତୁମେ କେଉଁଠାରେ ଯାଉଛ? ୟୁଗ ତା ବୁଢ଼ାର ପ୍ରଶ୍ନର ଉତ୍ତରକୁ ଦେଇକି କହିଲା, ହଁ, ମେନ୍ଦିପ ଥାର ଯାଉଛି ମୁଁ। ମାନେ ତୁମେ ବି ମେନ୍ଦିପ ଥାର ଯାଉଛ? ୟୁଗ ସେ ବୁଢ଼ାର ସାମ୍ନା ଆଡ଼କୁ ଆଙ୍ଗୁଳି ଦେଖାଇକି କହିଲା, ମାନେ ତୁମେ ବି? ହଁ ବେଟା, ଚାଲ, ଏବେ ସଫର ସହଜ ହେଇଯିବ। ଯେତେବେଳେ କିଏ କଥା କରିବା ବାଲା ମିଳିଯାଏ ନା, ତେବେ ସଫର ଜଲ୍ଦି କଟିଯାଏ। ତୁମେ ମେନ୍ଦିପ ଥାର ଯାଉଛ ନା?
କିନ୍ତୁ ତୁମେ କେଉଁଠାରେ ଯାଉଛ? ମେନ୍ଦିପ ଠାରୁ 5 କିଲୋମିଟର ଦୂରରେ ବଙ୍ଗଳାଗୁଡ଼ା ଗାଁ ଅଛି, ମୁଁ ସେଇଠାରେ ଯାଉଛି। ବଙ୍ଗଳାଗୁଡ଼ାରେ କ'ଣ ତୁମ ପରିବାର ଲୋକ ରହୁଛନ୍ତି? ନାହିଁ, ବଙ୍ଗଳାଗୁଡ଼ା ଗାଁରେ ତ ନାହିଁ, କିନ୍ତୁ ରଙ୍ଗାମୁଚା ଗାଁରେ ରହୁଛନ୍ତି। ଆରେ, ଇଏ କ'ଣ କଥା କହୁଛ ବେଟା? ଯେତେବେଳେ ତୁମର ପରିବାର ଲୋକ ବଙ୍ଗଳାଗୁଡ଼ା ଗାଁରେ ରହୁଛନ୍ତି ତ କାହିଁକି ରଙ୍ଗାମୁଚା ଗାଁରେ ରହୁନାହାନ୍ତି? ଏହି ପ୍ରଶ୍ନକୁ ଶୁଣି ୟୁଗ ଚୁପଚାପ ହୋଇଗଲା। ଯେମିତିକି ଲାଗୁଥିଲା ସେହି ବୁଢ଼ା ୟୁଗର ବ୍ୟଥା ହେଉଥିବା ଶିର ଉପରେ ହାତ ରଖିଦେଇଛି। କିଛି ଏମିତି ପଚାରିଦେଲା ୟୁଗ ତା ନିଜେ ନିଜକୁ ବି ଦେବାକୁ ଚାହୁଁନଥିଲା। ବୁଢ଼ା ତା କଥାକୁ ଆଗକୁ ଜାରି ରଖିକି କହିଲା, ଚଲୋ, କହିବ ନାହିଁ ତ ଠିକ୍ ଅଛି। ବଙ୍ଗଳାଗୁଡ଼ା ଗାଁରେ ତୁମେ କେଉଁଠାରେ ରହିବାର ଅଛି? ବଙ୍ଗଳାଗୁଡ଼ା ଗାଁର ବାହାରେ ଯେଉଁ ଗ୍ରେୟାର୍ଡ଼ କୋଠି ଅଛି ନା, ସେଇଠାରେ ମୁଁ ରହିବାର ଅଛି। ସେହି ବୁଢ଼ା ହଇରାଣର ସହିତ କହିଲା, ତାହା ତ ଇଂରେଜମାନଙ୍କ ଜମାନାର କୋଠି ନା, ଯାହାକି କବରସ୍ଥାନ ଠାରେ ବନାଯାଇଛି? ହଁ, ସେଇ ଗ୍ରେୟାର୍ଡ଼ କୋଠି। କିନ୍ତୁ ତାହା ତ ଗତ 13 ବର୍ଷରୁ ବନ୍ଦ ଅଛି ନା? ହଁ, ବନ୍ଦ ଅଛି, କିନ୍ତୁ ଏବେ ରହିବ ନାହିଁ। ମୁଁ ଆଜି ରାତିରେ ହିଁ ସେଇ କୋଠିକୁ ଖୋଲିଦେବି। ନାହିଁ ବେଟା, ଏମିତି କର ନାହିଁ। ତୁମକୁ ସେହି ଗ୍ରେୟାର୍ଡ଼ କୋଠିର ବିଷୟରେ କିଛି ବି ଜଣା ନାହିଁ। କ'ଣ ଜଣା ନାହିଁ? ଆପଣ ସଫା ସଫା କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି? ଯଦି ତୁମେ ପିଲାଦିନରୁ ହିଁ ସେଇ ଗାଁରେ ରହୁଛନ୍ତି ତ ତେବେ ତୁମକୁ ଜଣାଥିବ କି ୟକ୍ଷିଣୀ କିସ୍ମଇ ନଦୀର ପାଖରେ ଭଟକୁଥିବ। ୟୁଗ ସେଇ ବୁଢ଼ାର କଥାର କିଛି ଉତ୍ତର ଦେଲା ନାହିଁ। ସେ ଘୋର କରି ତା କଥାକୁ ଶୁଣୁଥିଲା। ସେହି ବୁଢ଼ା ତା କଥାକୁ ଆଗେ ଜାରି ରଖିକି କହି, ତୁମକୁ ଜଣାଅଛି ସେ ୟକ୍ଷିଣୀର ଗୋଟିଏ ନୁହେଁ, ଦୁଇଟି ଠିକଣା ଅଛି। ପ୍ରଥମ କିସ୍ମଇ ନଦୀ ଆଉ ଦ୍ୱିତୀୟ ଗ୍ରେୟାର୍ଡ଼ କୋଠି। ୟୁଗ ହଇରାଣର ସହିତ କହିଲା, କ'ଣ କହିଲ, ଗ୍ରେୟାର୍ଡ଼ କୋଠି? ହଁ, ଗ୍ରେୟାର୍ଡ଼ କୋଠି। ଗାଁର ଲୋକମାନେ ବହୁତ ଥର ୟକ୍ଷିଣୀକୁ ଗ୍ରେୟାର୍ଡ଼ କୋଠିର ପାଖରେ ଘୁରୁଥିବାର ଦେଖିଛନ୍ତି। ୟକ୍ଷିଣୀ ପ୍ରତି ପୂର୍ଣ୍ଣିମା ଆଉ ଅମାବାସ୍ୟାର ରାତିରେ ପୁରୁଷମାନଙ୍କ ସହିତ ସମ୍ଭୋଗ କରେ ଆଉ ସେମାନଙ୍କର ଦିଲର ରକ୍ତ ଚୁଷିକି ସେମାନଙ୍କୁ ମାରିଦିଏ। ତା ମାନେ ବାବା ପିଲାଦିନରେ ଯେଉଁ କାହାଣୀ ମୋତେ ଶୁଣାଉଥିଲା ତାହା କୌଣସି କାହାଣୀ ନୁହେଁ, ତା କି ତାହା ବାସ୍ତବ ଥିଲା? ବେଟା, କୋଉ କାହାଣୀର କଥା କହୁଛୁ ତୁ? ବୁଢ଼ାର କଥା ଶୁଣିକି ୟୁଗ ତା ଅତୀତର ଘଟଣାରେ ଖୋଇଗଲା। ତାକୁ ମନେ ପଡ଼ୁଥିଲା ସେହି ବେଳ ଯେତେବେଳେ ସେ 10 ବର୍ଷ ଥିଲା ଆଉ ତା ପିତା ସହିତ କଥା ହେଉଥିଲା। ପାପା, ପାପା, କ'ଣ କରୁଛ ତୁମେ? ୟୁଗ ସ୍ନେହର ସହିତ ପଚାରିଲା। କିଛି ନାହିଁ ବେଟା, କାହାଣୀ ଲେଖୁଛି। ୟୁଗର ପିତା କିବୋର୍ଡ଼ ଉପରେ କାହାଣୀ ଟାଇପ୍ କରି କରି କହିଲା। କ'ଣ କହିଲ ପାପା, କାହାଣୀ? କେମିତି କାହାଣୀ ଲେଖୁଛନ୍ତି ପାପା? ୟକ୍ଷିଣୀର କାହାଣୀ ବେଟା। ପାପା, ମୋତେ ବି ୟକ୍ଷିଣୀର କାହାଣୀ ଶୁଣାନ୍ତୁ ନା। ନାହିଁ ବେଟା, ତୁ ଏବେ ଛୋଟ ଅଛୁ, ତୁ ଡରିଯିବୁ। ଯେତେବେଳେ ତୁ ବଡ଼ ହୋଇଯିବୁ ତେବେ ମୁଁ ଶୁଣାଇବି, ଠିକ୍ ଅଛି? ୟୁଗ ଉଦାସ ହୋଇକି ମୁହଁ ବନାଇକି କହିଲା, ପ୍ଲିଜ୍ ପାପା, ଶୁଣାନ୍ତୁ ନା, ମୁଁ ଡରିବି ନାହିଁ, ପ୍ରମିସ୍। ଆଉ ଆପଣ ବି କହୁଥିଲେ ନା ମୁଁ ଏବେ ବଡ଼ ହୋଇଯାଇଛି, ଆଉ ବଡ଼ ପିଲା କେବେ ଡରନ୍ତି ନାହିଁ, ବରଂ ଡରାନ୍ତି। ତ ପ୍ଲିଜ୍ ବାପା, ମୋତେ ୟକ୍ଷିଣୀର କାହାଣୀ ଶୁଣାନ୍ତୁ ନା। ୟୁଗ ଜିଦ୍ କରିବାକୁ ଲାଗିଲା ଆଉ ୟୁଗର ଜିଦ୍ରେ ତା ପାପା ହାର ମାନିଗଲା ଆଉ ତାକୁ ୟକ୍ଷିଣୀର କାହାଣୀ ଶୁଣାଇବାକୁ ଲାଗିଲା। କୁହାଯାଏ ଯେ ଯେଉଁ ଆମ କିସ୍ମଇ ନଦୀ ଅଛି ନା, ବହୁତ ବର୍ଷ ପୂର୍ବରୁ ଏଠାରେ ୟକ୍ଷିଣୀ ଏକ ଡାହାଣୀ ରହି ଆସୁଅଛି।
ୟୁଗ ହଇରାଣର ସହିତ କହିଲା, ଯୋଉ ବଙ୍ଗଳାଗୁଡ଼ା ଆଉ ରଙ୍ଗାଗୁଚା ଗାଁର ମଧ୍ୟରେ ଯୋଉ ନଦୀ ପଡ଼ୁଛି ସେହିଠାରେ ପାପା? ହଁ ବେଟା, ସେହିଠାରେ। ଇଏ ଯୋଉ ୟକ୍ଷିଣୀ ହୋଇଥାନ୍ତି ନା, ଜଙ୍ଗଲରେ ନହେଲେ ପାନି ଜାଗାର ପାଖ ପାଖରେ ରହୁଥାନ୍ତି। ପ୍ରତି ପୂର୍ଣ୍ଣିମା ଆଉ ଅମାବାସ୍ୟ ଦିନେ ଆସୁଥିବା ଯାଉଥିବା ଲୋକମାନଙ୍କୁ, ଯିଏ ରାତିରେ ନଦୀ ପାର କରୁଥାନ୍ତି, ସେମାନଙ୍କୁ ସେ ଲୋଭ ଦେଖାଏ ଆଉ ତା ରୂପ ଜାଲରେ ଫସାଇକି ତା ଶିକାର ବନାଇ ନିଏ। କୁହାଯାଏ ୟକ୍ଷିଣୀକୁ କମଳ ଆଉ ମଲ୍ଲି ଫୁଲ ବହୁତ ପସନ୍ଦ। ସେ ସବୁବେଳେ ତା ପାଖରେ ତାହା ରଖିଥାଏ। ଯୋଉ ପୁରୁଷକୁ ୟକ୍ଷିଣୀ ତା ଶିକାର ବନାଇଥାଏ, ତାକୁ ସେ ସର୍ବପ୍ରଥମେ କିଛି ଖାଇବାକୁ ଦେଇଥାଏ। ଖାଇବାକୁ ଦେଇଥାଏ? କିନ୍ତୁ କ'ଣ ପାଇଁ ପାପା? ତାହା ଏଥିପାଇଁ ବେଟା, କାରଣ ସେ ସେଇ ଖାଇବାରେ ଏମିତି ମନ୍ତ୍ର ଫୁଙ୍କୁଥିଲା କି ଯେକୌଣସି ବି ପୁରୁଷ ସେଇ ଖାନାକୁ ଖାଉଥିଲା, ସେ ତାର ବଶରେ ଆସିଯାଉଥିଲା। ଏମିତି ହିଁ ଗୋଟିଏ ଥର ୟକ୍ଷିଣୀ ଗୋଟିଏ ପୁରୁଷକୁ ତା ଶିକାର ବନାଇ ନେଲା ଆଉ ତାକୁ ତା ବଶରେ କରିଲା ପରେ ତା ସହିତ ସମ୍ଭୋଗ କରିବାକୁ ଲାଗି। ୟୁଗ ମଝିରେ ହିଁ କହିପଡ଼ିଲା, ଏ ସମ୍ଭୋଗ କ'ଣ ହୋଇଥାଏ ପାପା? ୟୁଗର ପ୍ରଶ୍ନ ଶୁଣି ୟୁଗର ପିତା ଚୁପ୍ ହୋଇଗଲା ଆଉ ସେ କଥାକୁ ବଦଳାଇ ଦେଇ କହିଲା, ଏହା ତୁ ଜାଣିବାର ବିଷୟ ନୁହେଁ ବେଟା। ଏବେ ତୁ ଛୋଟ ଅଛୁ। ଯେତେବେଳେ ବଡ଼ ହୋଇଯିବୁ ତାପରେ ଏହାର ଅର୍ଥ ଆମେ ତୋତେ ଜଣାଇବୁ। ଏବେ କେବଳ ତୁ କାହାଣୀ ଉପରେ ଧ୍ୟାନ ଦେ। ଠିକ୍ ଅଛି ପାପା। ପୁଣି ଆଗେ କ'ଣ ହେଲା ପାପା? ସମ୍ଭୋଗ କରିଲା ପରେ ୟକ୍ଷିଣୀ ତା ଅସଲି ରୂପରେ ଆସିଯାଏ। ୟକ୍ଷିଣୀର ଅସଲି ରୂପ ବହୁତ ଖତରନାକ ହୋଇଥାଏ। ଏତେ ଖତରନାକ କି ଯିଏ ବି ଦେଖିନିଏ ତା ଦିଲର ଧଡ଼କନ ଥମି ଯାଇଥାଏ। ତା ଅସଲି ରୂପରେ ଆସିଲା ପରେ ୟକ୍ଷିଣୀ ତା ଶିକାରର ଦିଲର ରକ୍ତକୁ ଚୁଷି ନିଏ। କିନ୍ତୁ ସେ ଏମିତି କାହିଁକି କରେ ପାପା? କ'ଣ ସେ ଖରାପ ମହିଳା ଥିଲା? ନାହିଁ ବେଟା, ୟକ୍ଷିଣୀ ଖରାପ ମହିଳା ନଥିଲା। ସେ ତ ବହୁତ ଭଲ ମହିଳା ଥିଲା। ଅନ୍ୟ ଦୁନିଆରୁ ଆସିଥିବା ଗୋଟିଏ ଅପ୍ସରା ଭଳି ଥିଲା। ତ ପାପା, ସେ ପୁରୁଷମାନଙ୍କ ସହିତ ଆପଣ ଯେଉଁ କହିଥିଲ ନା, ହଁ, ମନେ ପଡ଼ିଗଲା, ସମ୍ଭୋଗ କରିଲା ପରେ ମାରିଦିଏ କାହିଁକି? ୟୁଗର ପିତା କିଛି ମନେ ପକାଇକି କହିଲେ, ଅଭିଶାପ କାରଣରୁ ବେଟା। କୋଉ ଅଭିଶାପ ପାପା? ବେଟା, ସେଇ ଅଭିଶାପ ଏହା କି ୟୁଗର ପିତା ଏତିକି ହିଁ କହିଥିଲା କି ବାହାର ରୁମରୁ ୟୁଗର ମାର ଆବାଜ ଶୁଣାଇ ଦେଲା, ୟୁଗ ବେଟା, ଓ ୟୁଗ ବେଟା, ଆସେ ଖାଇବୁ, ଖାଇବା ହେଇଗଲାଣି। ୟୁଗ ତା ମାକୁ ମନା କରିକି କହିଲା, ନାହିଁ ମା, ମୋତେ ଏବେ ଖାଇବାର ନାହିଁ। ମୁଁ ପାପା ଠାରୁ କାହାଣୀ ଶୁଣୁଛି। କ'ଣ କହିଲୁ? କାହାଣୀ ଶୁଣୁଛୁ? ତୋର ପାପାକୁ କାହାଣୀ ଲେଖିବା ଆଉ ଶୁଣାଇବା ଛଡ଼ା ଆଉ କିଛି ଆସେ ନାହିଁ। ଯେତେବେଳେ ଦେଖ ଦିନସାରା କାହାଣୀ ଲେଖୁଥାଏ। ନିଜେ ତ ବିଗିଡ଼ି ଯାଇଛି, ତା ସହିତ ତୋତେ ବି ବିଗିଡ଼ାଇବାକୁ ବସିଛି। ଆସେ ଜଲ୍ଦି ଖାଇବୁ, ଖାନା ମୁଁ ତୋ ପାଇଁ ଥାଳିରେ ଲଗାଇ ଦେଇଛି। ନାହିଁ ମା, ମୋତେ ଖାଇବାର ନାହିଁ। ନାଇଁ ମା, ମୁଁ ଆସିବି ନାହିଁ। କାହାଣୀ ସରିଲା ପରେ ଯାଇକି ଆସିବି। କ'ଣ କହିଲୁ, ଆସିବୁ ନାହିଁ? ଲାଗୁଛି ମୋତେ ହିଁ ଆସିବାକୁ ପଡ଼ିବ। ଥା, ଏବେ ମୁଁ ବେତ ନେଇକି ଆସୁଛି, ତେବେ ହିଁ ତୁ ମାନିବୁ। ପାଉଁଜି ବାଜିବାର ଆବାଜ ଶୁଣାଇ ଲାଗିଗଲା। ଏମିତି ଲାଗୁଥିଲା ଯେମିତିକି ୟୁଗର ମା ୟୁଗର ରୁମର ପାଖକୁ ଆସିଗଲାଣି। କିଛି ସମୟ ପରେ ୟୁଗର ମା ହାତରେ ବେତ ନେଇକି ସେହି ରୁମରେ ପହଞ୍ଚିଗଲା। ୟୁଗକୁ ତା ମାର ଚେହେରା ଦେଖାଯାଉନଥିଲା, କାରଣ ତା ପିଲାଦିନର ସ୍ମୃତିରେ ତା ମାର ଚେହେରା ମନେ ପଡ଼ୁନଥିଲା। ତାକୁ ଜଣା ନଥିଲା କି ତା ମା କେମିତି ଦେଖାଯାଉଥିଲା। ତାକୁ ତା ମାର କଥା ତ ସବୁ ମନେ ଥିଲା, କିନ୍ତୁ ତା ଚେହେରା ନୁହେଁ। ୟୁଗର ମା ତା କାନକୁ ଧରିକି କହିଲା, ତ କ'ଣ କହୁଥିଲୁ ବେଟା ତୁ? ତୁ ଖାଇବୁ ନାହିଁ ତ? ଆଉ ଗୋଟେ ଥର ବୋଲିକି ଦେଖା ତ। ଆରେ ମା, କାନ ଛାଡ଼ିଦିଅ, ବ୍ୟଥା ହେଉଛି ମା, କାନ।
ଆରେ ମା, କାନ ଛାଡ଼ିଦିଅ, ବ୍ୟଥା ହେଉଛି, ଛାଡ଼ିଦିଅ ମା, କାନ ତ ପ୍ରଥମେ ଛାଡ଼, ବଥା ହେଉଛି ମା, ମା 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 କହି କହି ୟୁଗ ତା ଅତୀତର ସ୍ମୃତିରୁ ବାହାରକୁ ଆସିଗଲା। ଯେତେବେଳେ ୟୁଗ ତା ଆଖି ଖୋଲିଲା ତ ଦେଖିଲା କି ତା ହାତକୁ ଧରିଛି ଆଉ ତାକୁ ହଲାଇ ହଲାଇ ପଚାରୁଛି, ଆରେ ଏ ବେଟା, କ'ଣ ମନେ ପକାଉଛୁ? ଠିକ ଅଛୁ ତ ତୁ? ଆରେ ଇଏ ମା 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 କାହିଁକି କହୁଛୁ? ୟୁଗ ବୁଢ଼ାର କଥାର ଉତ୍ତର ଦେଇକି କହିଲା, କିଛି ନାହିଁ ବାବା, ଠିକ ଅଛି ମୁଁ। ମୁଁ ତ ଡରି ଯାଇଥିଲି ବେଟା। ୟୁଗ ବୁଢ଼ାର ଆଖିରେ ଦେଖିକି କହିଲା, ବାବା, ଗୋଟିଏ କଥା ପଚାରିବି ତୁମକୁ, କୌଣସି ଯକ୍ଷିଣୀ ଏବେ ବି ପୁରୁଷମାନଙ୍କୁ ତା ଶିକାର ବନାଉଛି?